ଧଡ଼ା କହିଛନ୍ତି କ'ଣ ନା ସେ ସୁରକ୍ଷିତ ଅଛି। ମୋର ତ ଇଚ୍ଛା ତାଙ୍କୁ ନେଇ ତାରି ଭିତରେ ଚାଇ ମାରିଦେବା ପାଇଁ, କାରଣ ଏ ପଇସା କାହା ବାବା ପଇସା ନୁହଁ। ସବୁଠୁ ଦୁଃଖ ଲାଗୁଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିକି ଦେଇଛୁ ଆମେ। ଆଜି ଲାଙ୍ଗୁଏଜ ୟୁଜ୍ କରିବା ପାଇଁ ବାଧ୍ୟ ହେଉଛୁ ଗୋଟେ ସ୍ତ୍ରୀ ଲୋକ ହିସାବରେ। ଆଜ୍ଞା, ଏମାନେ ଯାଇନାହାନ୍ତି, ଚାଲନ୍ତୁ ମୋ ସହିତ, ପ୍ରତି ଏରିଆ ମୁଁ ଯିବି, ପ୍ରତି ଏରିଆରେ ଦେଖିଦେବି କେଉଁ ଅବସ୍ଥାରେ ଲୋକ ଅଛନ୍ତି, କେଉଁଠି ଅଛନ୍ତି, କେଉଁଠି ପ୍ରଶାସନ ଅଛି, କେଉଁଠି ସରକାର ଅଛନ୍ତି। 7 ଲକ୍ଷ ଆଫିଡେଭିଟ୍ ତମେ ଛତୁ ଖୁଆଇଦେଲ। କ'ଣ ନା ଛତୁ ପୁଣି କ'ଣ ଛତୁ ଭାଜିକି ଖାଇବେ ଜମାକାରୀ? ସେଇ ତ ଆଜ୍ଞା କହିଲି ବା, ଆମକୁ ବିଧାନସଭାରେ ତଥ୍ୟ ଦେଇଛନ୍ତି, ଏତିକି ସମ୍ପତ୍ତି ଜବତ କରିଛୁ, ଲୋକ ପଇସା ପାଇବେ। କ'ଣ ନା 10 ବର୍ଷରେ 2100, ଭାଇ 30 ଲକ୍ଷ ଲୋକ ମରିଗଲା ପରେ ପଇସା ପାଇବୁ ଆମେ? ଓହୋ, ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନ, ସେ ଜଣେ ତାଙ୍କ ନେତା କହିଲେ ଆନ୍ଦୋଳନ କଲେ ପଇସା ମିଳେନି। ତାହେଲେ ମୋତେ କହୁନାହାନ୍ତି, ବିଜେଡ଼ି ନେତାମାନେ ଯାହା ବର୍ତ୍ତମାନ କହିବେ ମୁଁ ସେୟା କରିବା ପାଇଁ ଏଗ୍ରି ଅଛି। ମଞ୍ଚ ସେୟା ଡିସିସନ୍ ନେବ। ଜମାକାରୀଙ୍କ ପାଇଁ ମଞ୍ଚକୁ ଯାହା ବି ବର୍ତ୍ତମାନ କରିବାକୁ ଗଭର୍ଣ୍ଣମେଣ୍ଟ କହିବ, ମଞ୍ଚ କରିବ। କିଏ କହିଲା ପାଣ୍ଡିଆନ ସାର୍ଙ୍କୁ ଭେଟିନୁ ବୋଲି? 7 ବର୍ଷ ପୂର୍ବରୁ ଭେଟିଥିଲି। କାହା ସହିତ ଆଲୋଚନା କରିନି, କେବଳ ଚିଫ୍ ମିନିଷ୍ଟରଙ୍କୁ ଛାଡ଼ିକି ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଚିଫ୍ ମିନିଷ୍ଟରଙ୍କୁ ଆମେ ସମୟ ମାଗିଛୁ, ସେ ଆମକୁ କେବେ ସମୟ ଦେଇନାହାନ୍ତି। ଦେଶର ଫାଇନାନ୍ସ ମିନିଷ୍ଟର ଥିଲେ ସେ ଅରୁଣ ଜେଟଲୀ, ଆଉ ନାହାନ୍ତି, ତାଙ୍କୁ ବି ଜଣେଇଥିଲୁ। କେଉଁଠି ଜଣେଇନୁ ମୋତେ ଗୋଟେ କ'ଣ? କେଉଁ ଫୋରମରେ ଜଣେଇନୁ? ସୁପ୍ରିମକୋର୍ଟରେ ଜଣେଇନୁ, ହାଇକୋର୍ଟରେ ଜଣେଇନୁ, କେଉଁ ନେତାଙ୍କ ପାଖକୁ ଯାଇନୁ, କେଉଁ ଗଣମାଧ୍ୟମ ପାଖକୁ ଯାଇନୁ, କେଉଁଠିକି ଯାଇନୁ? ଆଉ ଜମାକାରୀ ଯିବେ କେଉଁଠିକି?
କାଗଜପତ୍ରରେ ଛତୁ ଫୁଟିଗଲା, କର୍ପସ୍ ଫଣ୍ଡରେ ବି ଛତୁ ଫୁଟି ଯାଇଛି।
ଆଜ୍ଞା, ଆମେ କର୍ପସ୍ ଫଣ୍ଡ ତାଙ୍କ ଦୟା ଭିକ ମାଗୁନଥିଲୁ, ତାଙ୍କୁ ରିଲିଫ ମାଗୁନଥିଲୁ ବା, ତାଙ୍କୁ ସମ୍ପତ୍ତି ଜବତ କରିକି ଦେଇଛୁ। ସବୁଠୁ ଲାଜ ଲାଗିବା କଥା, ଗୋଲ୍ଡେନ୍ ଲ୍ୟାଣ୍ଡ ଭଳି କମ୍ପାନୀ କୋର୍ଟକୁ ଯାଉଛି, ମୋ ସମ୍ପତ୍ତି ଜବତ କରିଛ, ମୋ ଜମାକାରୀଙ୍କୁ ପଇସା ଫେରାଅ। ଏମାନଙ୍କୁ ଲାଜ ନାହିଁ? ଇଏ କ'ଣ ଆମ ପଇସା ଫେରାଇବେ? ଆମର ତ ବିଶ୍ୱାସ ନାହିଁ ମାନେ ପଇସା ଫେରାଇବେ ଆମର। ଲାଷ୍ଟ ଡିସିସନ୍, ସରକାର ଆମ ସାଙ୍ଗରେ ଖେଳିଛନ୍ତି, କାରଣ ଆମେ ଯେଉଁ ବୟସରୁ ଏ ସଂଗ୍ରାମ ଆରମ୍ଭ କରିଥିଲୁ, ଏଇଠି ହିଁ ଆମେ ସଂଗ୍ରାମ ଶେଷ କରିବୁ। ଦୃଢ଼ ନିଷ୍ପତ୍ତି ନେଇକି ରହୁଛୁ। ଏଇଟା ହିଁ ଆମ ପାଇଁ ଶେଷ ସମୟ, ଡୁ ଅର୍ ଡାଏ।